ବାବୁର ଆମର ଦେହ ଖରାପ ହେଇଗଲା। ଦେହ ଖରାପ ହେଇଗଲା ଯେ ଗୋଟେ ଦିନ ନେଲୁ ରାଉରକେଲା ଆଇଜିସିକି। ଆଇଜିସିରେ କହିଲେ ନାଇଁ, ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ନେଇଯାଅ କହିଲୁ, ଭୁବନେଶ୍ୱର ନେଇଗଲୁ। ପୁଅ ରହୁଥିଲା ବେଙ୍ଗଲୋରରେ। ପୁଅ ବେଙ୍ଗଲୋରରେ ରହୁଥିଲା। ବେଙ୍ଗଲୋରରେ ଫୋନ୍ କଲୁ ସାଙ୍ଗେ ସାଙ୍ଗେ ପୁଅ ଜାହାଜରେ ବସିକିରି ସିଏ ପୁଅ, ଝିଅ, ଝିଅ ଜୋଇଁ ସବୁ ଭୁବନେଶ୍ୱର ଆଇ ପହଞ୍ଚିଲେ। ରାତିରେ ତାଙ୍କେ ବସିଲେ, ସକାଳେ ପହଞ୍ଚିଲେ। ଆମେ ରାତିରେ ବସିଲୁ ରାଉରକେଲାରୁ, ସକାଳେ ପହଞ୍ଚିଲୁ। ରାଉରକେଲାକୁ ଆସିଲୁ ଗୁରୁ ଦେଖିଲା ବେଳକୁ 50,000 ଆଡ଼ମିଟ୍ କଲେ ଆଡ଼ମିଟ୍ ହେବେ। ସେଇଠୁ ଦେଖିଲା ବେଳକୁ ବ୍ୟାଙ୍କରେ ତା ବାବାର ପଇସା ନାହିଁ। ସେଇଠୁ ପୁଅକୁ ଫୋନ୍ କଲୁ ଗୁରୁ ସାଙ୍ଗେ ସାଙ୍ଗେ ସିଏ ତା ସାଙ୍ଗକୁ କହିଲୁ ଗୁରୁ ସାଙ୍ଗ ଆଣି 50,000 ଇଏ କଲୁ, ଡିପୋଜିଟ୍ କଲୁ ଗୁରୁ ଆଡ଼ମିଟ୍ କଲେ। 2 ଦିନ ଦେଖି ଯଦି କହିଲେ କରୋନା ଆସୁଛି, ତୁମେ ନେଇଯାଅ ଘରକୁ, ଇଏ ରହିଲେ ଆଉ ହେବନି। ଘରକୁ ନେଇଗଲୁ। ଘରକୁ ନେଇଗଲୁ, କରୋନା ହେଇନି। ସେ କରୋନା କରୋନା ବେଲି ବେଲିକିରି ହାର୍ଟ ଆଟାକ୍ ହେଇଗଲା। ଆଇଜିସି ନେଲୁ, ଆଇଜିସିରେ ଜୀବନ ପଳେଇଲା। ପୁଅ ବେଙ୍ଗଲୋରରେ ଚାକିରି କରୁଥିଲା। ସେଇଠୁ ସେତେବେଳେ ହୋମ୍ କ୍ୟାଣ୍ଟ କାମ ଦେଇଦେଲା, କମ୍ପ୍ୟୁଟର ଇଞ୍ଜିନିୟର କରିଥିଲା। 3 ବର୍ଷ ପୁଅ ରହିଲା। 3 ବର୍ଷ ପରେ ବେଙ୍ଗଲୋରକୁ ଡାକିଲେ। ଡାକିଲେ ଯେତେବେଳେ ପୁଅ ଆଉ ଯିବାକୁ ବେଙ୍ଗଲୋର ଇଚ୍ଛା ନାହିଁ। ପୁଅ କହିଲା, ବୋଉ, ତୁ ତ ସବୁବେଳେ ଜଗନ୍ନାଥକୁ ପୂଜା କରୁଛୁ, ଜଗନ୍ନାଥକୁ ଡାକୁଛୁ, ତୁ ଟିକେ ଜଗନ୍ନାଥକୁ ଡାକେ, ମୋତେ ଭୁବନେଶ୍ୱରରେ ଚାକିରି ଟିକେ ଦେବେ। ମୁଁ କହିଲି, ମୁଁ ପ୍ରଭୁ, ତମର ଯଦି ଇଚ୍ଛା ଅଛି ମୁଁ ଦର୍ଶନ କରି ଯିବାକୁ, ମୋ ପୁଅକୁ ଟିକେ ଭୁବନେଶ୍ୱରରେ ଚାକିରି ଦିଅ। 4 ଦିନ କି ଆସିଗଲା ଅର୍ଡ଼ର, କହିଲେ ତୋର ଭୁବନେଶ୍ୱରରେ ହେଇଗଲା। ପୁଅ ଭୁବନେଶ୍ୱରରେ ଏବେ 2 ବର୍ଷ ହେଲା ଅଛି। ମୁଁ 2 ବର୍ଷରେ 4-5 ଥର ଆଇଲିଣି। ପ୍ରଭୁ ଡାକୁଛନ୍ତି, ପ୍ରଭୁକୁ ମାଗିଥିଲି, ପ୍ରଭୁ ଦେଇଛନ୍ତି, ପ୍ରଭୁ ଡାକୁଛନ୍ତି। ମୁଁ 4-5 ଥର ଆଇଲିଣି। ଏବେ ଚନ୍ଦନକୁ ଆଇଥିଲି, ପୁଣି ଏବେ ଆଉ ଥରେ ଆଇଛି। ଜୟ ଜଗନ୍ନାଥ।